ମୋର୍ ଭାଇମାନଙ୍କୁ, ମୋର୍ ଷ୍ଟୁଡେଣ୍ଟସ୍ମାନଙ୍କୁ ଆଉ ସବୁ ଲୋକମାନଙ୍କୁ ମୁଇଁ ଆଜିକା ଗୋଟେ ସୋସିଆଲ୍ ଆୱାରନେସ୍ ମେସେଜଟେ ଦଉଛେଁ ଯେ ସମସ୍ତେ ଜାଣିଥିବେ ଯେ କିଛି ସମୟ ହେଲା ଫୋନ୍ ଦ୍ୱାରା ଆପଣଙ୍କର ATM details ମାଗବେ, ATM details ମାଗିକରି OTP ମାଗବେ ଏବଂ ଆପଣଙ୍କର ଆକାଉଣ୍ଟରୁ ସବୁ ଯେତ୍କି ମାନେ ପଇସା ଥିବା ସବୁ ସେମାନେ ଡେବିଟ୍ କରି କରି ନେଇଯିବେ। ତ ଲୋକମାନେ ଯେତେବେଲେ ଜାନି ପକାଲେନ ଯେ OTP ଦେଲେ ତାଙ୍କର ପଇସାରୁ କଟି ଯାଉଛେ, ପଇସା ଆକାଉଣ୍ଟରୁ କଟି ଯାଉଛେ, ନେଇଯାଉଛନ୍, ଧୀରେ ଧୀରେ ଲୋକମାନେ ସତର୍କ ହେଲେନ। ଆଉ ସେ ଜିନିଷଟା ଲୋକମାନେ କାଣା କରୁଛନ୍ ନା OTP ତାଙ୍କୁ ନାଇଁ ଦେବା। ତ ତେଣୁକରି ସେମାନେ ନୂଆ ନୂଆ ଟ୍ରିକ୍ ଆପନଉଛନ୍, ମାନେ ନଉଛନ୍। ଠିକ୍ ହେନ୍ତା ଗୋଟେ ହ୍ୱାଟ୍ସଆପ୍ ବ୍ଲାକମେଲିଂ ସେମାନେ ଷ୍ଟାର୍ଟ କଲେନ। କାଣା କଲେନ ହ୍ୱାଟ୍ସଆପ୍ ବ୍ଲାକମେଲିଂ ଯେ ସେ ଆଡ଼ୁ ହ୍ୱାଟ୍ସଆପ୍ରୁ ଭିଡ଼ିଓ କଲ୍ ଆସବା ଅନନୋନ୍ ନମ୍ବରରୁ। ଯଦି ଆପଣ ତାକେ ରିସିଭ୍ କରିଦେଲେ, ଜଷ୍ଟ 1 ସେକେଣ୍ଡ ଲାଗି ବା 2 ସେକେଣ୍ଡ ଲାଗି, 3 ସେକେଣ୍ଡ ଲାଗି ବି ରିସିଭ୍ କଲେ, ତ ଯେନ୍ତା ରିସିଭ୍ କରିଦେବେ, ସେଆଡ଼େ ଗୋଟେ ନେକେଡ଼ ଝିଅଟେ ଥିବା, ହେଲା। ସେ ଭିଡ଼ିଓ ଦେଖିଲା ପରେ ବା ମାନେ ହ୍ୱାଟ୍ସଆପ୍ରେ ଦେଖିଲା ପରେ କାଣା କରିବେ, ଆପଣ ଯଦି କାଟି ବି କଲ୍ ଦେଲେ, 2 ସେକେଣ୍ଡ ଲାଗି ବି ଯଦି ଉଠେଇଛନ୍, କଲ୍ କାଟି ବି ଦେଲେ ବୋଲେ କାଣା ହେବା, ସେ ତାଙ୍କର ସାଙ୍ଗେ ତୁମର ଗୋଟେ ଏନ୍ତା ଭିଡ଼ିଓଟେ ବନେଇଦେବେ ସେମାନେ, ଆଉ କିଛି ସମୟ ପରେ ତୁମର ନିକେ ହ୍ୱାଟ୍ସଆପ୍ ସେମାନେ ଭିଡ଼ିଓଟା କରିବେ ଆଉ କଲ୍ ଆସବା। ତାରପରେ କହିବେ ଯେ ଇ ଭିଡ଼ିଓଟା, ଇ ନେକେଡ଼ ଭିଡ଼ିଓଟା ମୁଇଁ ୟୁଟ୍ୟୁବରେ, ହ୍ୱାଟ୍ସଆପ୍ରେ ବା ସୋସିଆଲ ମିଡ଼ିଆରେ ସବୁରେ ମୁଇଁ ଆମେ ସେୟାର କରିଦେମୁ। ତେଣୁକରି ଯଦି ସେଥିରୁ ବଞ୍ଚିବାର ଲାଗି ଚାହୁଁଛନ୍, ଆପଣ ଆମକୁ ଏତ୍କି ପଇସା ଦଉନ୍ କହିବେ। ଯଦି ୱାନ୍ସ ଥରେ ଦେଇଦେଲ, ସେମାନେ ବାର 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 ମାଗବେ। ତ ମୁଇଁ ଜଷ୍ଟ ରିସେଣ୍ଟଲି OTV news ଦେଖୁଥିଲି, ଆଉ ଗୋଟେ ସାର୍ଙ୍କର ମାନେ ଗୋଟେ ସାର୍ ଥିଲେ, ଗୋଟେ ହାଇସ୍କୁଲ ଟିଚର୍ ଥିଲେ, ତାଙ୍କ ନିକେ ଏନ୍ତା କଲ୍ ଆସିଥିଲା ଯେ ସେ ଭାବିଲେ କି ଆମର କିଏ ଗୋଟେ ନିଜ ରିଶ୍ତେଦାର ବୋଲିକିରି ଫୋନ୍ଟା ଯେନ୍ତା ରିସିଭ୍ କରିଦେଲେ, ସେଆଡ଼େ ଗୋଟେ ନେକେଡ଼ ଝିଅଟେ ଥିଲା। ଜଷ୍ଟ 3 ସେକେଣ୍ଡ, 3 ସେକେଣ୍ଡ ହଉନ୍ ହଉନ୍ କାଟିଦେଲେ ସେ ଦେଖିକରି, ଆରେ କାଣା ଏ ବୋଲିକରି। କିନ୍ତୁ କିଛି ସମୟ ପରେ ତାଙ୍କର ହ୍ୱାଟ୍ସଆପ୍କେ କାଣା ହେଇଥିଲା, ଗୋଟେ ଭିଡ଼ିଓଟେ ଯାଇଥିଲା, ହେଲା। ତାଙ୍କର ହ୍ୱାଟ୍ସଆପ୍କେ ଗୋଟେ ଭିଡ଼ିଓଟେ ଯାଇଥିଲା, ଯେନ୍ଟାକି ସେ ଓଟିଭିରେ କହୁଥିଲେ। ତାଙ୍କର ହ୍ୱାଟ୍ସଆପ୍ରେ ଗୋଟେ ଭିଡ଼ିଓଟେ ଯାଇଥିଲା। ସେ ଭିଡ଼ିଓ ପୁରା ନେକେଡ଼ ଭିଡ଼ିଓ ସେମାନେ ବନେଇ ଦେଇଥିଲେ। ଆଉ ସେମାନେ ତାଙ୍କୁ ଡରାଲେ, ବ୍ଲାକମେଲିଂ କଲେ ଯେ ଯଦି ଆପଣ ଏତ୍କି ପଇସା ନାଇଁ ଦେବେ ବୋଲେ ଆମେ ଏଇଟା ସବୁ ସେୟାର କରିଦେମୁ। ତ ସେ କାଣା କଲେ, ଚିନ୍ତା କଲେ ଆଉ ସେ ନିଜର ବୁଦ୍ଧିମତାର ପରିଚୟ ଦେଇକରି ସେ ଥାନାରେ, ତାଙ୍କର ନିୟରେଷ୍ଟ ଥାନା ଯାହା ବି ଥିଲା, ସେ ଜଣାଲେ। ଆଉ ସେଥିରୁ ବଞ୍ଚବାର ସେ ବହୁତ ଉପାୟ କଲେ ଆଉ ବଞ୍ଚି ବି ଗଲେ। କିନ୍ତୁ ଯଦି ଆପଣ ଥରେ ପଇସା ଦେଇଦେବେ ବୋଲେ ସେମାନେ ବାର ବାର ବ୍ଲାକମେଲିଂ କରିବେ ଆଉ ଆପଣଙ୍କ ଠାନୁ ପଇସା ନେବାର୍କେ ସେମାନେ ଚେଷ୍ଟା କରିବେ, ନଚେତ ଆପଣଙ୍କୁ ବ୍ଲାକମେଲ୍ କରିବେ ବା ଡରାବେ, ଧମକାବେ। ବେସିକାଲି ନୂଆ ନୂଆ ସେମାନେ ଟ୍ରିକ୍ ଅପନଉଛନ୍। ତେଣୁକରି ମୋର ସମସ୍ତଙ୍କୁ ମାନେ ଗୋଟେ ରିକ୍ୱେଷ୍ଟ ଆଏ ଯେ କାଣା କରିବେ, ଯଦି ବି ଆପଣ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ ବା ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍, ଅନନୋନ୍ ନମ୍ବରରୁ ଯଦି ଭିଡ଼ିଓ କଲ୍ ଆସେ ତ ତୁମେ କାଣା କରବ, ରିସିଭ୍ ନାଇଁ କରବ, ହେଲା। ଯଦି ରିସିଭ୍ କଲ ବୋଲେ ତୁମର ବି ଭିଡ଼ିଓ ସେ ପ୍ରକାର ସେମାନେ ବନେଇଯିବେ। ବର୍ତ୍ତମାନ ଏବେ କାଣା ହେଇଥିଲା, ମୋର୍ ସାଙ୍ଗେ କାଣା ହେଇଥିଲା, ମୁଇଁ କହିଦେଉଛେ ମୋର ଏକ୍ସପିରିଏନ୍ସଟା ଯେ ମୋର ହ୍ୱାଟ୍ସଆପ୍ରେ ମୁଇଁ ଦେଖିଲି ହଠାତ୍ ଯେ ମୋର ଗୋଟେ ନମ୍ବରଟେ ଗୋଟେ ଗ୍ରୁପ୍ରେ ସେଭ୍ ହେଇଯାଇଛି। ଆଉ ସେ ଗ୍ରୁପ୍ରେ ସବୁ ଗୁଡ଼ାକ ଇଣ୍ଡିଆର ନମ୍ବର ନାଇଁନ, ସବୁ ଆଉଟ୍ କଣ୍ଟ୍ରିର ନମ୍ବର ଅଛି, ପ୍ଲସ୍ କଷ୍ଟମର କେୟାର ବାଗେ ନମ୍ବର ଅଛି। ଆଉ ସେଥିରେ ବହୁତ ମାନେ ଭୟଙ୍କର ଭିଡ଼ିଓ ଗୁଡ଼ାକ, ମାନେ ଅଜବ ଅଜବ ଭିଡ଼ିଓ ଗୁଡ଼ାକ ସେଥିରେ ଥିଲା। ତ ମୁଇଁ ସେଟାକେ ଲେଫ୍ଟ କରିଦେଲି, ଗ୍ରୁପ୍ରୁ ଲେଫ୍ଟ ହେଇଗଲି ଆଉ ହ୍ୱାଟ୍ସଆପ୍କେ ବି ମୁଇଁ ବ୍ଲକ୍ କରିଦେଲି। ତେଣୁକରି ସମସ୍ତେ ଆୱାରନେସ୍ ରହିବେ, ଯେହେତୁ ସ୍ମାର୍ଟଫୋନ୍ ଆମେ ୟୁଜ୍ କରୁଛୁ। ବର୍ତ୍ତମାନ ସ୍ମାର୍ଟଫୋନ୍ ନାଇଁ ହେଲେ ଆମେ କେହି ଚଲି ନାଇଁ ପାରବାର୍। ଆମର ଗୋଟେ ଡେଲି ଲାଇଫ୍ର ଗୋଟେ ରୁଟିନ୍ରେ ସେଇଟା ସାମିଲ ହେଇଗଲାନ। କିନ୍ତୁ ୟୁଜ୍ କରିବେ, ସତର୍କତା ସହିତ ୟୁଜ୍ କରିବେ ଆଉ ବୋଲି ମୋର ସମସ୍ତଙ୍କୁ ରିକ୍ୱେଷ୍ଟ ହେ। ଆଉ ମା ବାପା ବି ପଢ଼ବାର୍ ସଉକ ଆରେ କାଣା କରୁଛନ୍, ନିଜର ଛୁଆମାନଙ୍କୁ ମୋବାଇଲ ଗୁଡ଼ାକ ବି ଦେଇ ଦଉଛନ୍, ମୋବାଇଲ ଗୁଡ଼ାକ ବି ସେମାନେ କିଣି ଦଉଛନ୍। ତ ଛୁଆମାନଙ୍କୁ ବି ସେ ସତର୍କ କରାବେ, କାରଣ ଛୁଆମାନେ ଗେମ୍ରେ ପଶିକରି ବିଭିନ୍ନ ସେମାନେ କାଣ୍ଡ ଗୁଡ଼ାକ ମାନେ କରି ବସୁଛନ୍। ତେଣୁକରି ସମସ୍ତଙ୍କୁ ଅନୁରୋଧ ହେ ଯେ ହ୍ୱାଟ୍ସଆପ୍ ୟୁଜ୍ କଲାବେଲେ ଅନନୋନ୍ ଭିଡ଼ିଓ କଲ୍ କେବେ ବି ଉଠାବେ ନାହିଁ। ଆଉ ଯଦି ବି କାହାର ସାଙ୍ଗେ ଏନ୍ତା ଘଟଣା ଘଟିଗଲା, ସବୁବେଲେ ଥଣ୍ଡା ମାଇଣ୍ଡରେ କାମ କରିବେ, ହେଲା। ଥଣ୍ଡା ମାଇଣ୍ଡରେ ଯଦି କାମ କରିବେ ବୋଲେ ଆମେ ସେ ଠକେଇରୁ ବଞ୍ଚି ପାର୍ମା, ଆମେ ଆମର ନିଜର ଇମେଜ୍କେ, ନିଜର ପ୍ରେଷ୍ଟିଜ୍କେ ଆମେ ରକ୍ଷା କରି ପାର୍ମା। ତ ଆଜିରକା ଥିଲା ଏଇ ମେସେଜଟା। ତ ଏହାକୁ, ଏଇ ଭିଡ଼ିଓକୁ ପୁରା ଯେତେ ପାରୁଛନ୍ ସେୟାର କରୁନ୍ ଯେ କେବେ ବି ଯଦି କାହାରି ନିକେ ବି ପହଞ୍ଚିଗଲା, ସେଇ ଠକେଇରୁ ସେ ବଞ୍ଚି ପାରବା। ଯେତେ ପାରୁଛନ୍ ସେୟାର କରୁନ୍। ଆଉ ଏତ୍କି ମୋର୍ ଭାଇମାନଙ୍କୁ, ମୋର୍ ଷ୍ଟୁଡେଣ୍ଟସ୍ମାନଙ୍କୁ, ସମସ୍ତଙ୍କୁ ମୋର୍ ଅନୁରୋଧ ଆଏ। ଭିଡ଼ିଓଟା ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଧନ୍ୟବାଦ।